ଗୋପାଳ ଦୋଷୀ ଏବଂ ତାକୁ ଫାଶୀଦଣ୍ଡ ମିଳିପାରେ। ଭାରତୀୟ ଆଇନ ମୁତାବିକ ଜଣେ ହତ୍ୟାକାରୀ ପାଇଁ ରହିଛି ଫାଶୀ ଦଣ୍ଡ, ଆଉ ଗୋପାଳ ହେଉଛି ଜଣେ ହତ୍ୟାକାରୀ। ସେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିଛି। ପାଖରୁ ଆସି ଛାତିକୁ ଗୁଳି କରି ଅତି ନିର୍ମମ ଭାବରେ ଜଣେ ମନ୍ତ୍ରୀଙ୍କୁ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଛି, ଯେଉଁଥିପାଇଁ ଗୋପାଳକୁ କୋର୍ଟ ଫାଶୀଦଣ୍ଡ ଶୁଣାଇ ପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଗୋପାଳ ପାଗଳ ନୁହେଁ, ସେ ପୁରା ହୋସରେ ରହି ମନ୍ତ୍ରୀ ନବଦାସଙ୍କୁ ହତ୍ୟା କରିଛି। ଗୋପାଳର ସବୁ ପ୍ଲାନ୍ ବିଫଳ ହୋଇଛି। ସେ ଯେଉଁ ଅଭିନୟ କରୁଥିଲା ପାଗଳ ହୋଇ ଦୋଷୀ ସାବ୍ୟସ୍ତ ହୋଇପାରିବ ନାହିଁ ବୋଲି, ସେ ଏବେ ଧରା ପଡ଼ିଯାଇଛି। ବିଭିନ୍ନ ପ୍ରକାରର ଟେଷ୍ଟ ହେବା ପରେ ଗୋପାଳ ପାଗଳ ନୁହେଁ ବୋଲି ଜଣାପଡ଼ିଛି, ଯାହାପରେ ସେ ପୁରା ହୋସରେ ରହି ହତ୍ୟା କରିଛି ଏବଂ ତାକୁ ଫାଶୀଦଣ୍ଡ ଦିଆଯାଉ ବୋଲି ଲୋକେ ଦାବି କଲେଣି। ଏସ୍ଆଇ ଗୋପାଳ ଦାସ ମନ୍ତ୍ରୀ ନବଦାସଙ୍କୁ ମାରି ଚର୍ଚ୍ଚାରେ ରହିଥିବା ବେଳେ ଏବେ ତାକୁ ଫାଶୀ ମିଳିବାକୁ ନେଇ ପୁଣି ଥରେ ଚର୍ଚ୍ଚାରେ ରହିଛି ଗୋପାଳ। ଗୋପାଳ ଦାସର ମାନସିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିବା ମେଡିକାଲ ବୋର୍ଡର ରିପୋର୍ଟ ମତ ଦେଇଛି କି ଗୋପାଳର ମାନସିକ ସ୍ଥିତି ପୁରା ଠିକ୍ ରହିଛି, ସେ ପାଗଳ ନୁହେଁ। ରିପୋର୍ଟ ଦେଖି କୋର୍ଟ କହିଛନ୍ତି କି ପରିସ୍ଥିତି ଦେଖି ଆଚରଣ ଓ କଥାବାର୍ତ୍ତା ଗୋପାଳର ଠିକ୍ ଥିଲା। ଆଖିରେ ଆଖି ମିଶାଇ କଥା ହେଉଥିଲା ଅଭିଯୁକ୍ତ। ଆଚରଣରେ ଗୋପାଳର କିଛି ଅସ୍ୱାଭାବିକତା ପରିଲକ୍ଷିତ ହେଉନଥିଲା। ସ୍ମୃତିଶକ୍ତି ଠିକ୍ ରହିଥିଲା ଏବଂ ବିଚାର କ୍ଷମତା ମଧ୍ୟ ଠିକ୍ ଥିଲା। ଗୋପାଳର ଧୀଶକ୍ତି ସାଧାରଣ ଥିଲା, ଚିନ୍ତନ ଶକ୍ତି ଠିକ୍ ରହିଥିଲା। ତେବେ ଗୋପାଳର ମେଡିକାଲ ରିପୋର୍ଟ ଅନୁସାରେ ଗୋପାଳ ଅସ୍ୱାଭାବିକ ନଥିଲା, ଯେଉଁଥିପାଇଁ ଗୋପାଳ ଏବେ ପାଗଳ ନୁହେଁ ବୋଲି କୋର୍ଟ ରାୟ ଦେଇଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।